ନମସ୍କାର, ନ୍ୟୁଜ @9 ସହ ମୁଁ ଦୁର୍ଗା ମାଧବ। ନଜର ପକାଇବା ହେଡଲାଇନ୍ସ। ବିହାର ପାଇଁ ଏନଡିଏର ନିର୍ବାଚନୀ ଇସ୍ତାହାର। 1 କୋଟି ସରକାରୀ ଚାକିରି ଓ 1 କୋଟି ଲକ୍ଷପତି ଦିଦି ସୃଷ୍ଟି ଲକ୍ଷ୍ୟ। ପ୍ରଥମ ଫେଜ୍ ଭୋଟିଂ ପାଇଁ ସପ୍ତାହେରୁ କମ୍ ସମୟ ଥିବାବେଳେ ଆସିଲା ଏନଡିଏର ଇସ୍ତାହାର। ପୁଣି କ୍ଷମତାକୁ ଆସିଲେ ପ୍ରତି ଜିଲ୍ଲାରେ ଦକ୍ଷତା ବିକାଶ କେନ୍ଦ୍ର ପ୍ରତିଶ୍ରୁତି। ଦିଲ୍ଲୀ ପରେ ପଞ୍ଜାବରେ ବି ଅରବିନ୍ଦ କେଜରିୱାଲଙ୍କ ଶୀଶମହଲକୁ ନେଇ ଚର୍ଚ୍ଚା। ବିଜେପିର ଅଭିଯୋଗ, ପଞ୍ଜାବ ସରକାରଙ୍କ ଅର୍ଥରେ ସଉକ ପୂରଣ କରୁଛନ୍ତି କେଜରିୱାଲ। ଚଣ୍ଡିଗଡ଼ରେ 2 ଏକର ଜାଗାରେ 7 ତାରକା ବଙ୍ଗଳାକୁ ନେଇ ନିଜ ପାଇଁ ପ୍ରସ୍ତୁତ କରିଛନ୍ତି କେଜରିୱାଲ। ପ୍ରଥମ ଥର ଲାଗି ଡବଲ ପରୀକ୍ଷା ଦେବେ ସିବିଏସ୍ଇ ଦଶମ ପିଲା। କାର୍ଯ୍ୟସୂଚୀ ଘୋଷଣା ପରେ ଉତ୍କଣ୍ଠାରେ ଛାତ୍ରଛାତ୍ରୀ ଓ ଅଭିଭାବକ। ଶିକ୍ଷାବିତ୍ଙ୍କ ମତରେ ଦୁଇ ଦୁଇ ଥର ପରୀକ୍ଷା ଦ୍ୱାରା ଅପଚୟ ହେବ ସମୟ, କେବଳ ଫେଲ୍ ପିଲାଙ୍କ କ୍ଷେତ୍ରରେ ଲାଗୁ ହେଲେ ଭଲ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାକୁ ନେଇ ଅଡୁଆରେ ବ୍ରହ୍ମପୁର ଏସ୍ପି। ହାଇକୋର୍ଟରେ ବିଚାରାଧୀନ ଥିବା ମାମଲା ଉପରେ ମନ୍ତବ୍ୟ ଦେବାକୁ ନେଇ ହାଇକୋର୍ଟ ଖପ୍ପା। କାହିଁକି ଦେଲେ ବୟାନ? 7 ଦିନ ଭିତରେ ଜବାବ ଦାଖଲ ପାଇଁ ଏସ୍ପିଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଦଳ ପ୍ରଚାର ଦାୟିତ୍ୱରେ ଥିବା ବିଜେଡି ନେତା ପ୍ରୀତିରଞ୍ଜନଙ୍କ ଘରେ ରେଡ୍କୁ ନେଇ ସରଗରମ ନୂଆପଡ଼ା ଭୋଟ ରାଜନୀତି। ସେପଟେ ଆକ୍ରମଣ ନେଇ ବବିଙ୍କ ନାଁରେ ବି ଥାନାରେ ଅଭିଯୋଗ। ରଣନୀତିର ଏପିକ୍ ସେଣ୍ଟର ପାଲଟିଥିବା କୋମନାରେ ଯାଜପୁରିଆ ଫାଇଟ୍କୁ ନେଇ ଚର୍ଚ୍ଚା। ଆଜି ସରିଲା ନା କାଲି ବି ହେବ ରାସନ କାର୍ଡ ଇ କେୱାଇସି? ଡେଡଲାଇନ୍କୁ ନେଇ ବଡ଼ ଦ୍ୱନ୍ଦ୍ୱ। ଚିନ୍ତାରେ ଇ କେୱାଇସି କରିନଥିବା 15 ଲକ୍ଷ ହିତାଧିକାରୀ। ଗଞ୍ଜାମରେ ଦାଦନ ସମସ୍ୟା ପାଇଁ ସର୍ବାଧିକ 1,56,000 କରିନାହାନ୍ତି ଅପଡେଟ୍, ପୁଣି ଅବଧି ବଢ଼ାଇବାକୁ ଦାବି। ଆସନ୍ତାକାଲିଠୁ ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଆବେଦନ। ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା, 21 ବର୍ଷ ହୋଇଥିଲେ କରିହେବ ପଞ୍ଜୀକରଣ। ଚତୁର୍ଥ କିସ୍ତି ପୂର୍ବରୁ ଦ୍ୱିତୀୟ ପର୍ଯ୍ୟାୟରେ ଆଉ କିଛି ଆବେଦନକାରୀଙ୍କୁ ସାମିଲ କରିବାକୁ ସରକାରଙ୍କ ଯୋଜନା। ଏବଂ ପବିତ୍ର ଅଁଳା ନବମୀରେ ସାକ୍ଷୀ ଗୋପୀନାଥ ମନ୍ଦିରରେ ରାଧାପାଦ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ଏପଟେ ଦିନକ ପରେ ପଞ୍ଚୁକ ପାଇଁ ଶ୍ରୀକ୍ଷେତ୍ରରେ ବ୍ୟାପକ ପ୍ରସ୍ତୁତି। ଭିଡ଼ରେ ଉଛୁଳିଲାଣି ଶ୍ରୀମନ୍ଦିର। ଭିଡ଼ ନିୟନ୍ତ୍ରଣ ଓ ସୁରକ୍ଷାରେ 40 ପ୍ଲାଟୁନ୍ ଫୋର୍ସ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଅଡୁଆରେ ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ ଏମ୍। ହାଇକୋର୍ଟରେ ବିଚାରାଧୀନ ଥିବା ଏକ ନିର୍ବାଚନୀ ମାମଲା ପ୍ରସଙ୍ଗରେ ମନ୍ତବ୍ୟ ଦେଇଥିବାରୁ ଏସ୍ପିଙ୍କ ଉପରେ ହାଇକୋର୍ଟ ଖପ୍ପା। କାହିଁକି ଏବଂ କେଉଁ କାରଣରୁ ଏସ୍ପି ଏଭଳି ବୟାନ ଦେଲେ, ସେ ନେଇ ଜବାବ ତଲବ କରିଛନ୍ତି ହାଇକୋର୍ଟ। ଏସ୍ପିଙ୍କ ବିରୋଧରେ କାହିଁକି ଅଦାଲତ ଅବମାନନା ମାମଲା ଦାୟର କରାଯିବ ନାହିଁ, ସେ ନେଇ ଆସନ୍ତା 7 ତାରିଖ ସୁଦ୍ଧା ଜବାବ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚ ନ୍ୟାୟାଳୟ। ସେହିଦିନ ହିଁ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ପୀତବାସ ପଣ୍ଡା ହତ୍ୟା ମାମଲାର ପର୍ଦ୍ଦାଫାଶ କରି ଏସ୍ପି କହିଥିଲେ, 2024 ସାଧାରଣ ନିର୍ବାଚନ ପରେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାରଙ୍କ ବିରୋଧରେ ପିଣ୍ଟୁ ଦାସ ପିଟିସନ କରିଥିଲେ। ବ୍ରହ୍ମପୁର ବିଧାନସଭା ନିର୍ବାଚନ ଅସିଦ୍ଧ ଘୋଷଣା ହେଲେ ଉପନିର୍ବାଚନ ହୋଇଥାନ୍ତା, ଆଉ ବିକ୍ରମ ପଣ୍ଡା ଉପନିର୍ବାଚନରେ ଲଢ଼ିଥାନ୍ତେ। ଏଥିପାଇଁ ମନୋଜ ପଣ୍ଡାଙ୍କ ଜରିଆରେ ପିଣ୍ଟୁ ଦାସ ପିଟିସନ ଦାଖଲ କରିଥିବା ବେଳେ ଟଙ୍କା ଖର୍ଚ୍ଚ କରୁଥିଲେ ବିକ୍ରମ ପଣ୍ଡା। ସ୍ଥାନୀୟ ବିଧାୟକ କେ ଅନିଲ କୁମାରଙ୍କ ବିରୋଧରେ ଦାୟର ନିର୍ବାଚନୀ ମାମଲା ବିକ୍ରମ ପଣ୍ଡା ଏବଂ ଶିବଶଙ୍କର ଦାସଙ୍କ ମଧ୍ୟରେ କମନ ଲିଙ୍କ ବୋଲି କହିଥିଲେ ଏସ୍ପି। ଅଧିକ ସୂଚନା ପାଇଁ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଏବଂ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମେ ଗୌତମ, ଆପଣଙ୍କ ଠାରୁ ଜାଣିବାକୁ ଚେଷ୍ଟା କରିବୁ ଯେ ହାଇକୋର୍ଟ କାହିଁକି ବ୍ରହ୍ମପୁର ଏସ୍ପିଙ୍କ ଉପରେ ଖପ୍ପା ହେଲେ, ପ୍ରକୃତରେ କ'ଣ ବିସ୍ତୃତ ସୂଚନା ରହିଛି?
ବିଚାରାଧୀନ ରହିଛି, କାରଣ ଗତ 2024 ମସିହା ଇଲେକ୍ସନ ସରିଲା ପରେ, ନିର୍ବାଚନ ସରିଲା ପରେ ଯେତେବେଳେ ବିକ୍ରମ ପଣ୍ଡା ପରାସ୍ତ ହେଲେ ଏବଂ ତାଙ୍କ ନିର୍ବାଚନ ଯୋଉ ଜିତିଲେ କେ ଅନିଲ କୁମାର, ତାଙ୍କ ବିରୁଦ୍ଧରେ ଅନିୟମିତତା ଅଭିଯୋଗ କରି ମନୋଜ ପଣ୍ଡା ନାମକ ଜଣେ ବ୍ୟକ୍ତିଙ୍କ ପକ୍ଷରୁ କରାଯାଇଥିଲା ମକଦ୍ଦମା। ଏବଂ ଇନ୍ the mean time ଯେତେବେଳେ ଏଇ ପୀତବାସ ପଣ୍ଡା ହତ୍ୟା ଘଟଣା ସାମ୍ନାକୁ ଆସିଲା ଏବଂ ସେଥିରେ ଯୋଉ ରହିଛନ୍ତି ମନୋଜ ପଣ୍ଡା, ଯିଏକି ନିର୍ବାଚନୀ ମାମଲାର ଆବେଦନକାରୀ ରହିଛନ୍ତି, ସେ ଗୋଟେ ପିଟିସନ ମୁଭ୍ କରିଥିଲେ ଯେ ନିର୍ବାଚନୀ ମାମଲା ସହିତ ଗୋଟେ ଆଇଏ ଇଣ୍ଟରିମ୍ ଆପ୍ଲିକେସନ ମୁଭ୍ କରିଥିଲେ, ଯେଉଁଥିରେ ସେ କହୁଥିଲେ ଯେ ତାଙ୍କର ଗତ 22 ତାରିଖ ଦିନ ଯେତେବେଳେ ଘଟଣା ଘଟିଲା, ତା ପରବର୍ତ୍ତୀ ସମୟରେ 22 ତାରିଖ ଦିନ କିଛି ସାଧା ପୋଷାକଧାରୀ ଲୋକ ତାଙ୍କୁ ଜୋର ଜବରଦସ୍ତ ରାସ୍ତାରୁ ଉଠେଇ ନେଲେ, ପୋଲିସ ଭ୍ୟାନରେ ନେଲେ, ପୋଲିସ ବ୍ୟାରାକରେ ରଖିଲେ ଏବଂ 24 ତାରିଖ ପର୍ଯ୍ୟନ୍ତ ତାକୁ ଘନ ଘନ ଜେରା କଲେ। ତେଣୁ ଏଭଳି ପରିସ୍ଥିତିରେ ସେ ଯେହେତୁ ନିର୍ବାଚନୀ ମାମଲାଟି ଦାୟର କରିଛନ୍ତି, ତେଣୁ ତାଙ୍କର ଜୀବନ ପ୍ରତି ବିପଦ ଅଛି, ତାଙ୍କୁ ସୁରକ୍ଷା ଦିଆଯାଉ ଏବଂ ଏହି ପ୍ରସଙ୍ଗରେ ଗୋଟେ ଆବେଦନ ମଧ୍ୟ କରିଥିଲେ। ଏବଂ ଯୋଉ ନିର୍ବାଚନୀ ମାମଲା ରହିଥିଲା, ସେଥିରେ ଆଉ ଗୋଟେ ଅନୁରୂପ ଭାବେ ଆବେଦନ କରିଥିଲେ, ଯେଉଁଥିରେ ସେ କହିଥିଲେ ଯେ ଏସପି ଯୋଉ ବୟାନ ଦେଇଛନ୍ତି ନିର୍ବାଚନୀ ମାମଲା ପ୍ରସଙ୍ଗରେ, ତାକୁ ସେ ଆବେଦନକାରୀ ପ୍ରଶ୍ନ ଉଠାଇଥିଲେ। ଏବଂ ସେଥିରେ ସେ କହିଥିଲେ ଯେ ଏସପି ସେଦିନ ଯେତେବେଳେ ପ୍ରେସମିଟ୍ କଲେ ଏବଂ ନିର୍ବାଚନ ଯୋଉ ପୀତବାସ ପଣ୍ଡା ହତ୍ୟା ଘଟଣାର ଯୋଉ ଅପରାଧୀମାନଙ୍କୁ ଗିରଫ କରାଗଲା, ବିକ୍ରମ ପଣ୍ଡା ହୁଅନ୍ତୁ, ପିଣ୍ଟୁ ଦାସ ହୁଅନ୍ତୁ, ସେତେବେଳେ ସେମାନଙ୍କର ମୋଟିଭ କଣ ଏବଂ ସେମାନଙ୍କ ଭିତରେ କମନ ଲିଙ୍କ କଣ ଥିଲା, ସେ ପ୍ରସଙ୍ଗରେ ମନ୍ତବ୍ୟ ଦେଇଥିଲେ। ଏବଂ ସେଥିରେ ଏସପି ସିଧାସଳଖ କହିଥିଲେ ଯେ ଯୋଉ ନିର୍ବାଚନୀ ମାମଲାଟି କରାଯାଇଥିଲା, ଆପଣଙ୍କର ଯଦି ମନେ ଥିବ ଦୁର୍ଗା, ସେଦିନ ସିଧାସଳଖ ଏସପି ଏହା କହିଥିଲେ ଯୋଉ ନିର୍ବାଚନୀ ମାମଲାଟି କରାଯାଇଥିଲା, ଯଦିଓ ଏକ ମନୋଜ ପଣ୍ଡାଙ୍କ ନାଁରେ କରାଯାଇଛି। ମନୋଜ ପଣ୍ଡା କିଏ ନା ମନୋଜ ପଣ୍ଡା ହଉଛନ୍ତି ପିଣ୍ଟୁ ଦାସଙ୍କ ରୋଷେଇଆ ଏବଂ ଏଇ ମାମଲାଟି ପ୍ରକୃତରେ ପିଣ୍ଟୁ ଦାସ କରିଥିଲେ ଏବଂ ଏଥିପାଇଁ ଯୋଉ ସମସ୍ତ ପ୍ରକାର ମାମଲା ପରିଚାଳନା ପାଇଁ ଯୋଉ ପ୍ରକାର ଖର୍ଚ୍ଚ
ଗୌତମ, ଏସପି ଏ ଲିଙ୍କଟାକୁ ଦର୍ଶାଇବାକୁ ଚାହୁଁଥିଲେ।
ଦୁର୍ଗା, ଆଉଥରେ?
ଏସପି ଏ ଲିଙ୍କଟାକୁ ଦର୍ଶାଇବାକୁ ଚାହୁଁଥିଲେ ସମସ୍ତଙ୍କ ସାମ୍ନାରେ।
ଏସପି ଲିଙ୍କକୁ ଦର୍ଶାଇବାକୁ ଚାହୁଁଥିଲେ ଯେ ସମସ୍ତଙ୍କ ସାମ୍ନାରେ କଣ ଆକ୍ଚୁଆଲି ଉଭୟଙ୍କ ଭିତରେ କନେକ୍ସନ ଥିଲା ଏବଂ କଣ ରହିଥିଲା କାରଣ। ସେଥିରେ ଏକଥା ମଧ୍ୟ ଆପଣଙ୍କ ଯଦି ମନେ ଥିବ, ସେତେବେଳେ କହିଥିଲେ ଯେ ଉଭୟଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, ଯଦି ନିର୍ବାଚନୀ ମାମଲା ସଫଳ ହୁଏ, ଅର୍ଥାତ୍ କେ ଅନିଲ କୁମାର ନିଜ ସଭ୍ୟ ପଦ ହରାନ୍ତି, ତାହେଲେ ନିର୍ବାଚନ ହଉ ବା ଦ୍ୱିତୀୟ ପ୍ରାର୍ଥୀ ହିସାବରେ ତାଙ୍କୁ ଯୋଗ୍ୟ ବିଜୟୀ ଘୋଷଣା କରାଯିବ, ତାହେଲେ ସେ ବିଧାୟକ ହେବେ, ତ ପିଣ୍ଟୁ ଦାସକୁ ପୂର୍ବଭାବେ ନିଜ ସମର୍ଥକଙ୍କ ଜରିଆରେ ତାଙ୍କୁ ମେୟର କରିବେ। ଏଇ କଥା ଏସପି ଦର୍ଶାଇଥିଲେ। କିନ୍ତୁ ଏଠି ଆବେଦନକାରୀଙ୍କର ଅଭିଯୋଗ ରହିଲା, ଯେତେବେଳେ ନିର୍ବାଚନୀ ମାମଲା ସବଜୁଡିସ୍ ଅଛି, ଅର୍ଥାତ୍ ବିଚାରାଧୀନ ରହିଛି, ସେତେବେଳେ ଏ ପ୍ରକାର ତା ଉପରେ ମନ୍ତବ୍ୟ ଦେବା ଅଦାଲତ ଅବମାନନା ବୋଲି। ତେଣୁ କୋର୍ଟ ମଧ୍ୟ ସେଇ ସମାନ ପ୍ରଶ୍ନ ଉଠେଇଲେ ଯେ ଯେତେବେଳେ ମାମଲା ବିଚାରାଧୀନ ରହିଛି, ଇଲେକ୍ସନ ପିଟିସନ ଉପରେ କୌଣସି ଏଭଳି ସଙ୍ଗୀନ ପ୍ରସଙ୍ଗରେ ମନ୍ତବ୍ୟ ଦେବା ନିଶ୍ଚିତ ଭାବରେ ଅଦାଲତ ମାନେ କାହିଁକି ଭାବେ ବିବେଚନା କରାନଯିବ, ସେ ନେଇ ଜବାବ ତଲବ କରିଛନ୍ତି। କେଉଁ ପରିସ୍ଥିତିରେ କେଉଁ କାରଣରୁ ଯେ ଏସପି ଏପରି ବୟାନ ଦେଲେ ଏବଂ ଏ କଥା ପବ୍ଲିକକୁ କାହିଁକି ଆଣିଲେ, ଯେହେତୁ ନିର୍ବାଚନୀ ମାମଲାର ପ୍ରସଙ୍ଗ, ଅନ୍ୟ କୌଣସି ପ୍ରସଙ୍ଗ ନେଇକି ହାଇକୋର୍ଟ କୌଣସି ଅଭିଯୋଗ କୌଣସି କ୍ଷୁବ୍ଧ ହୋଇନାହାନ୍ତି। ହାଇକୋର୍ଟଙ୍କର କହିବା କଥା ଯେ କେଉଁ ପରିସ୍ଥିତିରେ କେଉଁ କାରଣରୁ ଏ ପ୍ରକାର ଗୋଟେ ମନ୍ତବ୍ୟ ଦେଲେ ଏସପି, ଯେତେବେଳେ ତାଙ୍କୁ ଭଲ ଭାବରେ ଜଣାଅଛି ଯେ ନିର୍ବାଚନୀ ମାମଲାଟି ହାଇକୋର୍ଟରେ ଏବେ ମଧ୍ୟ ବିଚାରାଧୀନ ଅଛି। ତେଣୁ ଏଇ ପ୍ରସଙ୍ଗରେ ଜବାବ ତଲବ କରିଛନ୍ତି। ଆସନ୍ତା 7 ତାରିଖ ସୁଦ୍ଧା ଜବାବ ଦେବା ଲାଗି କୁହାଯାଇଛି। ଏବଂ ଅନ୍ୟପଟେ
ତେବେ ଗୌତମ, ଏହାର ନ୍ୟାୟିକ ପ୍ରକ୍ରିୟା କେମିତି କଣ ଆଗକୁ ଜାରି ରହିବ?
ଦେଖନ୍ତୁ, ବର୍ତ୍ତମାନ ଏସପି ତାଙ୍କର 7 ତାରିଖ ସୁଦ୍ଧା କୁହାଯାଇଛି ଏସପିଙ୍କ ପକ୍ଷରୁ ଜବାବ ଦାଖଲ କରିବେ, କେଉଁ ପରିସ୍ଥିତିରେ କଣ କହିଲେ ଏବଂ ପ୍ରକୃତରେ ଏହା ଅଦାଲତ ଅବମାନନା ହେଉଛି ନା ନାହିଁ କହିଲେ। ହୁଏତ ଯଦି ସେ ଉପଲବ୍ଧି କରନ୍ତି ନା ପ୍ରକୃତରେ ଏ ପ୍ରକାର ମନ୍ତବ୍ୟ ଦେବାର ନଥିଲା, ତାହେଲେ ସେ ହୁଏତ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିପାରନ୍ତି ଯେ ଏ ପ୍ରକାର ମନ୍ତବ୍ୟ ଦେବାର ନଥିଲା। କିନ୍ତୁ ଯେହେତୁ ମାମଲାର ପର୍ଦ୍ଦାଫାଶ କଲାବେଳେ ଯୋଉ ପ୍ରେସ୍ କଲା, ଲୋକମାନଙ୍କ ପାଇଁ ଯୋଉ ନିର୍ଦ୍ଦିଷ୍ଟ ଇଏ ରହିଥିଲା, ସେଇ ସମ୍ପର୍କରେ ମନ୍ତବ୍ୟ ଦେବା ପ୍ରସଙ୍ଗରେ ଦିଆଯାଇଛି।
ନିଶ୍ଚିତ ଭାବରେ ଏସପି କଣ ଜବାବ ତଲବ କରୁଛନ୍ତି ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଗୌତମ। ତେବେ ଅଶୋକ, ଯେତେବେଳେ ଜଣେ ପୋଲିସ ଅଧିକାରୀ, ଉଚ୍ଚପଦସ୍ଥ ଅଧିକାରୀ ଏ ମାମଲାରେ ଯେତେବେଳେ କିଛି କହୁଛନ୍ତି, ସେତେବେଳେ କେତେ ଠିକ୍ କେତେ ଭୁଲ କହିଛନ୍ତି ଯେତେବେଳେ ନ୍ୟାୟିକ କଥା ସାମ୍ନାକୁ ଆସୁଛି?
ଦେଖନ୍ତୁ, ଯେତେବେଳେ ଇଏ ଗୋଟେ ହାଇ ପ୍ରୋଫାଇଲ ମର୍ଡର କେସ୍ ଥିଲା, ଦୁର୍ଗା ଜାଣିଥିବେ, ପୁରା ରାଜ୍ୟ ଏହାକୁ ନେଇକି ଚଳଚଞ୍ଚଳ ହେଉଥିଲା ଏବଂ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଥିଲା ଏବଂ ପୁରାପୁରି ଭାବେ ବ୍ଲାଇଣ୍ଡ ୱିଟନେସ୍, ମାନେ କିଛି ବି ୱିଟନେସ୍ ନଥିଲା ତାହାକୁ, ତଥାପି ପୋଲିସ ପୁରା ଗଠନ କରି ଏଇ କେସ୍ର ପର୍ଦ୍ଦାଫାଶ କରିବା ପାଇଁ ପ୍ରାଣପ୍ରଣ ଉଦ୍ୟମ କରିଥିଲେ। ଏବଂ 6 ତାରିଖ ଦିନ ଘଟଣା ଘଟିଥିଲା ଏବଂ ତାର 17 ଦିନ ପରେ ପୋଲିସ ଏହାକୁ ନେଇକରି ପ୍ରେସମିଟ୍, ସାମ୍ବାଦିକ ସମ୍ମିଳନୀ କରିଥିଲେ, ଯୋଉଥିରେ ହାଇ ପ୍ରୋଫାଇଲ ମର୍ଡର କେସ୍ରେ କିଛି ହାଇ ପ୍ରୋଫାଇଲ ନେତାଙ୍କ ନାଁ ମଧ୍ୟ ଆସିଥିଲା, ଯେମିତି ବିକ୍ରମ ପଣ୍ଡାଙ୍କ ନାଁ ଆସିଥିଲା, ପୂର୍ବତନ ବିଧାୟକ, ପୂର୍ବତନ ମେୟର ପିଣ୍ଟୁ ଦାସଙ୍କ ନାଁ ଆସିଥିଲା। ତ ପିଣ୍ଟୁ ଦାସଙ୍କ ନାଁ ଯେତେବେଳେ ଆସିଥିଲା, ସେତେବେଳେ ପିଣ୍ଟୁ ଦାସଙ୍କର ଯିଏ ରୋଷେଇଆ ଯିଏ ଥିଲା, ତାକୁ ଯେତେବେଳେ ଜେରା କରାଯାଇଥିଲା, କାରଣ ବିଭିନ୍ନ କ୍ରିମିନାଲ ଆକ୍ଟିଭିଟିସ୍ ଲୋକମାନଙ୍କୁ ନେଇକି ଏ କେସ୍ରେ ମାମଲାରେ ପଚରା ଉଚରା ପୋଲିସ କରିଥିଲା, ଯୋଉଟା କି ପୋଲିସର ଗୋଟେ ରାଇଟ୍ସ ଅଛି ଯେ ସେ ନେଇକି କିଛି ପଚରା ଉଚରା କରିପାରିବ ସନ୍ଦେହରେ। ଏବଂ ସେଇ ସମୟରେ ସିଏ କୁଆଡେ ଖବର ପାଇଥିଲେ ଯେ ପିଣ୍ଟୁ ଦାସଙ୍କ ଥ୍ରୁରୁ ଇଏ ମନୋଜ ପଣ୍ଡା, ଯିଏକି କେସ୍ ଫାଇଲ କରିଥିଲା ହାଇକୋର୍ଟରେ ଯୋଉ ବିଧାୟକଙ୍କ ବିରୁଦ୍ଧରେ, ଯୋଉଠି ପିଣ୍ଟୁ ଦାସଙ୍କ ସହିତ ତାଙ୍କର ଗୋଟେ ଲିଆସନିଂ ହେଇଥିଲା ଯୋଉ ବିକ୍ରମ ପଣ୍ଡାଙ୍କ ସହିତ, ଯଦି ତାଙ୍କର ବିଧାୟକ ପଦଟି ଅସିଦ୍ଧ ଘୋଷଣା କରାଯାଏ, ତାହେଲେ ବିକ୍ରମ ପଣ୍ଡା ପୁଣି ନିର୍ବାଚନ ଲଢିବେ, ବିଧାୟକ ହେବେ ଏବଂ ପିଣ୍ଟୁ ଦାସକୁ ମେୟର କରିବେ। ତେବେ ଏ ଲିଙ୍କ କୋଉଠି ପୋଲିସ ହୁଏତ ପାଇଥିବ, ପୋଲିସ କୋଉଠି ଜାଣିପାରିଥିବ ଇଣ୍ଟରୋଗେସନ ସମୟରେ, ଯାହାକି ଏସପି ନିଜେ ପ୍ରେସମିଟ୍ରେ ମଧ୍ୟ ସମସ୍ତଙ୍କ ସାମ୍ନାରେ ମଧ୍ୟ କହିଥିଲେ। ତେବେ ଏଇ ଯୋଉ ମନୋଜ ପଣ୍ଡାଙ୍କର ଯୋଉ ଆଧାରରେ ସେମାନେ ପିଣ୍ଟୁ ଦାସକୁ ମଧ୍ୟ ପରବର୍ତ୍ତୀ ସମୟରେ ନେଇଥିଲେ ଏବଂ ପିଣ୍ଟୁ ଦାସକୁ ମଧ୍ୟ କୁଆଡେ ପୋଲିସ ସାମ୍ନାରେ ମଧ୍ୟ ଏକଥା ମାନି ଯାଇଥାଇପାରେ, ଯୋଉଥିପାଇଁ କି ପିଣ୍ଟୁ ଦାସକୁ ମଧ୍ୟ ଏ କେସ୍ରେ ଜଡିତ କରାଯାଇଥିଲା ଏବଂ ପିଣ୍ଟୁ ଦାସକୁ ମଧ୍ୟ ଗିରଫ କରାଯାଇଥିଲା। ତେବେ ଏ ସମ୍ପର୍କରେ ଆମେ ବି ଯିଏ ବର୍ତ୍ତମାନର ବିଧାୟକ ରହିଛନ୍ତି କେ ଅନିଲ କୁମାର ବ୍ରହ୍ମପୁର, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ଦେଖେଇଥିଲୁ ତାର ପରଦିନ ଯେ ଆପଣଙ୍କ ନାଁରେ ଯୋଉ ମାମଲା ହେଇଥିଲା, ସିଏ କହିଥିଲେ ସେ ଯୋଉ ମାମଲା କରିଥିଲେ ସେ ମାମଲା ସମ୍ପତ୍ତିକି ନେଇକି ହେଇଥିଲା, କିନ୍ତୁ ସମ୍ପତ୍ତି ତାଙ୍କର ଗ୍ରାଣ୍ଡ ଫାଦର ଯାହା ସମ୍ପତ୍ତି ରଖିଥିଲେ ସେ ସମ୍ପତ୍ତି ସେ ବିକ୍ରି କରିଦେଇଥିଲେ ଏବଂ ସେ ସମ୍ପତ୍ତି ବିଷୟରେ ସେ ଜାଣିନଥିଲେ। ଯୋଉ ସମ୍ପତ୍ତି ତାଙ୍କର ନିକଟରେ ଅଛି ସେ ସମ୍ପତ୍ତିର ହିଁ ତାଲିକା ସେ ଦେଇଥିଲେ। ଏବଂ ଏ ସମ୍ପର୍କରେ କିଏ କେସ୍ କରିଥିଲେ, ତାଙ୍କୁ କେତେବେଳେ ଡକାଯାଇଥିଲା କି, ଏ ସମ୍ପର୍କରେ କେ ଅନିଲ କୁମାର ଯଦିଓ କିଛି କହିନଥିଲେ, କିନ୍ତୁ କହିଥିଲେ ଏମିତି ଗୋଟେ ମାମଲା ହେଇଥିଲା, ମୁଁ ମଧ୍ୟ ଶୁଣିବାକୁ ପାଇଥିଲି। ଦୁର୍ଗା।
ତେବେ ନିର୍ବାଚନୀ ମାମଲା ଯେତେବେଳେ ବିଚାରାଧୀନ ରହୁଛି, ସେତେବେଳେ ଜଣେ ପୋଲିସ ଅଧିକାରୀ ଉଚ୍ଚପଦସ୍ଥ ପୋଲିସ ଅଧିକାରୀ ଏମିତି ମନ୍ତବ୍ୟ ଦେବା କେତେ ଉଚିତ, ସେ ତ ପରବର୍ତ୍ତୀ ସମୟରେ ବିଚାରାଧୀନ ରହିବ, କିନ୍ତୁ ବଡ଼ କଥା ହେଉଛି ଏହା କେମିତି ଅଡ଼ୁଆ ବଢ଼ାଇବ ବ୍ରହ୍ମପୁର ଏସ୍ପିଙ୍କ ପାଇଁ?
ଦେଖନ୍ତୁ, ଯେହେତୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛି 7 ତାରିଖ ଭିତରେ ଦବା ପାଇଁ, ତ ବ୍ରହ୍ମପୁର ଏସ୍ପି ଏହାକୁ ନେଇକରି କଣ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି ତାହା ତ ପରବର୍ତ୍ତୀ ସମୟରେ ଜଣାପଡିବ। କିନ୍ତୁ ଯେହେତୁ ପୋଲିସ କିଛି ପ୍ରମାଣ ପାଇଥାଇପାରେ, ହୁଏତ କିଛି ସେ ଯାହାକୁ ମନୋଜ ପଣ୍ଡାଠୁ କିଛି ସୁରାଗ ପାଇଥାଇ ପାରନ୍ତି, ସେ ଅନୁସାରେ ପୋଲିସ ନିହାତି ଭାବେ କହିଛନ୍ତି ଏବଂ ଏ ନେଇ ପୋଲିସ ପାଖରେ କିଛି ହୁଏତ ସବୁ ଏଭିଡେନ୍ସ ବି କିଛି ରହିଥାଇପାରେ। କାରଣ ପୋଲିସ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରି ନିଜେ ଖୋଦ୍ ଏସ୍ପି କହୁଛନ୍ତି, ତେବେ ଏ ଘଟଣାରେ କୋଉଠି ସତ୍ୟତା ରହିଛି କି କଣ ନ ରହିଛି ତା ପରବର୍ତ୍ତୀ ସମୟରେ ଜଣାପଡିବ। କିନ୍ତୁ ଯେହେତୁ ହାଇକୋର୍ଟ ମାନ୍ୟବର ହାଇକୋର୍ଟ।
ନିଶ୍ଚିତ ଭାବରେ ଅଶୋକ, ଏ ନଜର ରହିବ ବ୍ରହ୍ମପୁର ଏସ୍ପି କ'ଣ ଜବାବ ତଲବ କରୁଛନ୍ତି 7 ତାରିଖ ମଧ୍ୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଅଶୋକ। ପୁଣି ଶୀଷମହଲ ବିବାଦ, ପୁଣି କେଜରିୱାଲକୁ ନେଇ ନୂଆ କଣ୍ଟ୍ରୋଭର୍ସି। ଦିଲ୍ଲୀ ପରେ ପଞ୍ଜାବରେ ଶୀଷମହଲ ତିଆରି କରିଛନ୍ତି କେଜରିୱାଲ। ଚଣ୍ଡିଗଡ଼ରେ ବିଳାସପୂର୍ଣ୍ଣ ବଙ୍ଗଳାର ସାଟେଲାଇଟ୍ ଫଟୋ ସେୟାର କରି ପଞ୍ଜାବ ସରକାର, ଆମ୍ ଆଦମୀ ପାର୍ଟି ଓ ଅରବିନ୍ଦ କେଜରିୱାଲକୁ କଡ଼ା ନିଶାନା କରିଛି ବିଜେପି। ଦଳ ଅଭିଯୋଗ କରିଛି, ପଞ୍ଜାବ ସରକାରଙ୍କ ଅର୍ଥରେ ନିଜର ସଉକ ପୂରଣ କରୁଛନ୍ତି କେଜରିୱାଲ। ଚଣ୍ଡିଗଡ଼ରେ 2 ଏକର ସରକାରୀ ଜାଗାରେ 7 ତାରକା ବଙ୍ଗଳା ନିର୍ମାଣ କରିଛନ୍ତି। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କ କୋଟାରେ ଏହି ବଙ୍ଗଳାରେ ରହିବା ପାଇଁ କେଜରିୱାଲ ପ୍ରସ୍ତୁତ କରୁଛନ୍ତି। ଆଲିଶାନ ବଙ୍ଗଳାରେ photo Delhi BJP social media handle x-ray post କରିଛି। ଆପ୍ ରାଜ୍ୟସଭା ସାଂସଦ ସ୍ୱାତୀ ମାଲିୱାଲ ମଧ୍ୟ ସୋସିଆଲ ମିଡିଆରେ ଏଭଳି ଅଭିଯୋଗ କରି କେଜରିୱାଲଙ୍କୁ ଟାର୍ଗେଟ କରିଛନ୍ତି। ପଞ୍ଜାବ ସରକାରଙ୍କ ସରକାରୀ ହେଲିକପ୍ଟରକୁ କେଜରିୱାଲ ବ୍ୟବହାର କରୁଥିବା ବି ଅଭିଯୋଗ ହୋଇଛି। ଏବେ ଅଭିଯୋଗକୁ ମିଛ କହିଛି ଆମ୍ ଆଦମୀ ପାର୍ଟି।
केजरीवाल का शीश महल 2.0। दिल्ली में शीश महल के बाद अब केजरीवाल ने चंडीगढ़ में भी शीश महल बनाया है। सुनने में आया कि काफी करोड़ों की लागत का वो शीश महल है। केजरीवाल आम आदमी पार्टी के राष्ट्रीय अध्यक्ष हैं। दिल्ली में ऑलरेडी एक बंगला जिद्दोजहद करके वो ले चुके हैं। अब मुझे नहीं पता कि वो पंजाब से एमपी हैं, एमएलए हैं या क्या हैं और किस कोटे में पंजाब सरकार ने उन्हें इतना खूबसूरत आलीशान बंगला दिया है। ये जो बंगला प्रेम है, शीश महल प्रेम है केजरीवाल का, ये केजरीवाल बताएं कि किस कैपेसिटी में उन्होंने लिया है, या दिल्ली को लूटने के बाद अब पंजाब को भी लूटने की तैयारी है।
ରିଲିଜ୍ ହେଲା ବିହାର ପାଇଁ ଏନ୍ଡିଏର ସଂକଳ୍ପ ପତ୍ର। ଆଜି ଗୋଟିଏ ମଞ୍ଚରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ ଏନ୍ଡିଏର ସହଯୋଗୀ ଦଳ ମୁଖ୍ୟ ଏକାଠି ହୋଇ ବଡ଼ ଘୋଷଣା କରିଛନ୍ତି। ବିହାରରେ 5 ବର୍ଷ ପାଇଁ କୋଟିଏ ଚାକିରି, କୋଟିଏ ଲକ୍ଷପତି ଦିଦି ନେଇ ଘୋଷଣା କରିଛି ଏନ୍ଡିଏ। ନିର୍ବାଚନୀ ଇସ୍ତାହାର ଯାହା ଏନ୍ଡିଏର ସଂକଳ୍ପ ପତ୍ର, ସେଥିରେ ଫୋକସ୍ରେ ରହିଛନ୍ତି ଯୁବ, ମହିଳା ଏବଂ ଚାଷୀ। 5 ବର୍ଷରେ କୋଟିଏ ଚାକିରିର ପ୍ରତିଶ୍ରୁତି ଦେବା ସହିତ ଲକ୍ଷପତି ଯୋଜନାରେ ମହିଳାଙ୍କୁ ମିଳିବ 2 ଲକ୍ଷ ସହାୟତା। ତା ସହିତ ମହିଳାଙ୍କ ପାଇଁ ଆରମ୍ଭ ହେବ ମିଶନ କୋଟିପତି, ଯେଉଁଥିରେ ମହିଳା ଉଦ୍ୟୋଗୀଙ୍କୁ କୋଟିପତି କରିବା ଲକ୍ଷ୍ୟ ରଖିଛି ଏନ୍ଡିଏ। ମା ସୀତାଙ୍କ ଜନ୍ମପୀଠକୁ ସୀତାପୁରମ ନାଁରେ ନାମିତ କରି ବିକଶିତ କରାଯିବ। ତାଞ୍ଜାନିଆରେ ନିର୍ବାଚନ ପରେ ହିଂସାରେ ଗଲାଣି 700ରୁ ଅଧିକ ଜୀବନ। ମୁଖ୍ୟ ବିରୋଧୀ ଦଳ ଚାଡେମା ପକ୍ଷରୁ ଏହି ଦାବି କରାଯାଇଛି। ହିଂସାକାଣ୍ଡରେ ପ୍ରାଣ ହରାଇଥିବା ମୃତକଙ୍କ ଭିତରେ ଅଛନ୍ତି ଦାର ଅସ୍ ସଲାମରେ 350 ଏବଂ ବାଞ୍ଜାରେ 200ରୁ ଅଧିକ ବିକ୍ଷୋଭକାରୀ। ପ୍ରକୃତ ସଂଖ୍ୟା ଢେର ଅଧିକ ହୋଇପାରେ ବୋଲି କହିଛନ୍ତି ଚାଡେମା ପାର୍ଟି ମୁଖପାତ୍ର ଜନ୍ କିଟୋକା। ଗତ 29 ତାରିଖରେ ତାଞ୍ଜାନିଆ ସାଧାରଣ ନିର୍ବାଚନରେ ଶାସକ ଦଳ ଚାମା ଚା ମାପିଣ୍ଡୁଜି ସିସିଏମ୍ ପ୍ରାର୍ଥୀ ତଥା ରାଷ୍ଟ୍ରପତି ସମିଆ ସୁହୁଲ ହସନଙ୍କୁ ବିପୁଳ ବହୁମତ ମିଳିଛି। ଫଳାଫଳକୁ ବିରୋଧ କରି ତାତିଥିଲେ ବିକ୍ଷୋଭକାରୀ। ଏତିକିବେଳେ ସୁରକ୍ଷା ବାହିନୀ ଏବଂ ଆନ୍ଦୋଳନକାରୀଙ୍କ ଭିତରେ ଖଣ୍ଡଯୁଦ୍ଧ ହୋଇଥିଲା। ଉତ୍ତ୍ୟକ୍ତ ଆନ୍ଦୋଳନକାରୀ ପୋଲିସ ଷ୍ଟେସନରେ ବି ନିଆଁ ଲଗାଇ ଦେଇଥିଲେ। ଦାର ଆସ୍ ସଲାମ, ମାଞ୍ଜା ଏବଂ ଆରୁଷା ଭଳି ସହରରେ ରାଜରାସ୍ତା ପାଲଟିଥିଲା ରଣଭୂମି, ଯେଉଁଥିରେ ଶତାଧିକ ଲୋକଙ୍କର ମୃତ୍ୟୁ ହୋଇଛି। ହିଂସା ବଢ଼ୁଥିବାରୁ ସରକାର ଦେଶବ୍ୟାପୀ ଇଣ୍ଟରନେଟ୍ ବ୍ଲାକଆଉଟ୍ କରିବା ସହିତ କର୍ଫ୍ୟୁ ଜାରି କରିଥିଲେ। ମନ୍ତ୍ରୀ ହେଲେ ମହମ୍ମଦ ଆଜାରୁଦ୍ଦିନ। ତେଲେଙ୍ଗାନା କ୍ୟାବିନେଟ୍ରେ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ତଥା କଂଗ୍ରେସ ନେତା ମହମ୍ମଦ ଆଜାରୁଦ୍ଦିନ। ରାଜଭବନରେ ଅନୁଷ୍ଠିତ ଶପଥ ଗ୍ରହଣ ସମାରୋହରେ ରାଜ୍ୟପାଳ ଜିଷ୍ଣୁଦେବ ବର୍ମା ଶପଥ ପାଠ କରାଇଛନ୍ତି। ତେବେ ସବୁଠୁ ରୋଚକ କଥା ହେଉଛି, ଆଜାରୁଦ୍ଦିନଙ୍କୁ ବିଧାନସଭା ନିର୍ବାଚନ ଲଢ଼ିବାକୁ ପଡ଼ିବ। ଅନୁଷ୍ଠିତ ହେବାକୁ ଥିବା ଜୁବିଲି ହିଲ୍ସ ଉପନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ ଆଜାରୁଦ୍ଦିନ। ଜୁନ୍ ମାସରେ ହୃଦଘାତ ଯୋଗୁଁ ବିଆର୍ଏସ୍ ବିଧାୟକ ମଗନ୍ତି ଗୋପୀନାଥଙ୍କ ମୃତ୍ୟୁ ପରେ ଏହି ଆସନଟି ଖାଲି ପଡ଼ିଛି, ଯେଉଁଠାରେ 1 ଲକ୍ଷରୁ ଅଧିକ ମୁସଲିମ ଭୋଟର ରହିଛନ୍ତି। ରାଜ୍ୟ କ୍ୟାବିନେଟ୍ରେ ସଂଖ୍ୟାଲଘୁ ପ୍ରତିନିଧିତ୍ୱ ନଥିବାରୁ ତେଲେଙ୍ଗାନା କଂଗ୍ରେସ ଆଜାରୁଦ୍ଦିନଙ୍କୁ ସାମିଲ କରିଛନ୍ତି। ରେବନ୍ତ ରେଡ୍ଡୀଙ୍କ କ୍ୟାବିନେଟ୍ରେ ସଂଖ୍ୟାଲଘୁ ସମ୍ପ୍ରଦାୟର ପ୍ରଥମ ମନ୍ତ୍ରୀ ହୋଇଛନ୍ତି। ଆଜାରୁଦ୍ଦିନଙ୍କ ସାମିଲ ହେବା ପରେ ମୋଟ କ୍ୟାବିନେଟ୍ ସଂଖ୍ୟା 16କୁ ବୃଦ୍ଧି ପାଇଛି।
ତଥାପି ଆଉ 2 ଜଣ ମନ୍ତ୍ରୀଙ୍କ ପାଇଁ ସ୍ଥାନ ଖାଲି ହୋଇଛି। ତେଲେଙ୍ଗାନା ବିଧାନସଭା କ୍ଷମତା ଅନୁସାରେ 18 ଜଣ ମନ୍ତ୍ରୀ ହୋଇପାରିବେ। ଅନୁଷ୍ଠିତ ଶପଥ ଗ୍ରହଣ ସମାରୋହରେ ଏହି ଅବସରରେ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଏବଂ ଦଳର ଅନ୍ୟ ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। ତେବେ ବିଆର୍ଏସ୍ ବିଧାୟକଙ୍କ ମୃତ୍ୟୁ ପରେ ଖାଲି ପଡ଼ିଥିଲା ଆସନ, ସେଇଥିରୁ ଆଗକୁ ଲଢ଼ିବେ ମହମ୍ମଦ ଆଜାରୁଦ୍ଦିନ। ମନ୍ତ୍ରୀ ହୋଇଛନ୍ତି ଆଜାରୁଦ୍ଦିନ। ତେବେ ତେଲେଙ୍ଗାନା କ୍ୟାବିନେଟ୍ରେ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ତଥା କଂଗ୍ରେସ ନେତା ମହମ୍ମଦ ଆଜାରୁଦ୍ଦିନ। ରାଜଭବନରେ ଅନୁଷ୍ଠିତ ଶପଥ ଗ୍ରହଣ ସମାରୋହରେ ରାଜ୍ୟପାଳ ଜିଷ୍ଣୁଦେବ ବର୍ମା ଶପଥ ପାଠ କରାଇଛନ୍ତି। ତେବେ ସବୁଠୁ ରୋଚକ କଥା ହେଉଛି, ଆଜାରୁଦ୍ଦିନଙ୍କୁ ବିଧାନସଭା ନିର୍ବାଚନ ଲଢ଼ିବାକୁ ପଡ଼ିବ।
पूरा अपलिफ्टमेंट ऑफ डाउन ट्रॉडन और नीचे के तबके में काम करूंगा और ईमानदारी से काम करूंगा। क्रिटिसिज्म नहीं फेस कर रहा हूँ मैं। जब से स्टेट खेलना स्टार्ट किया, जब से क्रिटिसिज्म मैं फेस कर रहा हूँ, तो मुझे इतना इसका ज़्यादा फर्क नहीं पड़ता। मेरा काम है सामने काम करना है, उन लोगों का काम है क्रिटिसाइज करना है, वो क्रिटिसाइज करते हैं।
ଜାତୀୟ ଏକତାର ପ୍ରତୀକ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜନ୍ମବାର୍ଷିକୀ ଅବସରରେ ବଲ୍ଲଭ ଭାଇ ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି। ଗୁଜରାଟର କେୱାଡ଼ିଆରେ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ଦେଶବାସୀଙ୍କୁ ଏକତାର ଶପଥ ପାଠ କରାଇଥିଲେ ପିଏମ୍ ମୋଦି। ପ୍ରଧାନମନ୍ତ୍ରୀ କହିଥିଲେ ଯେ ସର୍ଦ୍ଦାର ବଲ୍ଲଭ ଭାଇ ଥିଲେ ଭାରତୀୟ ଏକତା ପଛର ସ୍ଥପତି। ଦେଶ ଓ ଜାତିକୁ ଏକାଠି ରଖିବାରେ ତାଙ୍କର ଭୂମିକା ଥିଲା ଅତୁଳନୀୟ। କେୱାଡ଼ିଆରେ ଜାତୀୟ ଏକତା ଦିବସ ପାଳନ ଅବସରରେ ଭବ୍ୟ ପରେଡ୍ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ପୋଲିସ, ବିଏସ୍ଏଫ୍, ସିଆର୍ପିଏଫ୍ ଯବାନ ଭାଗ ନେଇଥିଲେ। ପରେ ସାମରିକ କଳାକୌଶଳ, ପ୍ରଜ୍ଞାପନ ମେଢ଼, ଡେୟାରଡେଭିଲ୍ ଶୋ ପ୍ରଦର୍ଶିତ ହୋଇଥିଲା, ଯେଉଁଠାରେ ଦେଶର ବିଭିନ୍ନ ପ୍ରାନ୍ତର ସଂସ୍କୃତି ଏବଂ ପରମ୍ପରାକୁ ନେଇ ସଂସ୍କୃତି କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ ହୋଇଥିଲା। ଜାତୀୟ ଏକତା ଦିବସ ପାଳନ ଅବସରରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପରିବାରକୁ ଭେଟିଥିଲେ ପ୍ରଧାନମନ୍ତ୍ରୀ।
डेमोग्राफी का संतुलन बिगाड़ते रहे, देश की एकता दांव पर लगाते रहे, लेकिन पुरानी सरकारें इतनी बड़ी समस्या पर आंख मूंदे रही। वोट बैंक की राजनीति के लिए राष्ट्र की सुरक्षा को जानबूझकर खतरे में डाला गया।
ପ୍ରଥମ ଥର ଲାଗି ଡବଲ ପରୀକ୍ଷା ଦେବେ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାର୍ଥୀ। ଏନେଇ ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ଘୋଷଣା ପରେ ଉତ୍କଣ୍ଠାରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଦୁଇ ଦୁଇ ଥର ପରୀକ୍ଷା ଦ୍ୱାରା ପିଲାଙ୍କ ଚାପ କମିବା ସହିତ ନମ୍ବର ସଂଶୋଧନ ପାଇଁ ମିଳିବ ସମୟ। ଏ ଡବଲ ପରୀକ୍ଷାକୁ ଛାତ୍ରଛାତ୍ରୀ ସ୍ୱାଗତ କରିଥିବା ବେଳେ ଏହାଦ୍ୱାରା ସମୟ ନଷ୍ଟ ହେବ ବୋଲି କହିଛନ୍ତି ଶିକ୍ଷାବିତ୍।
ଏଥର ଡବଲ ବୋର୍ଡ ଏକ୍ଜାମ ଦେବେ ସିବିଏସ୍ଇ ପରୀକ୍ଷାର୍ଥୀ। ଦଶମରେ ଦୁଇ ଦୁଇ ଥର ପରୀକ୍ଷାରେ ବସିବେ ଛାତ୍ରଛାତ୍ରୀ। ପ୍ରଥମଟି ଭଲ ନହେଲେ ରହିଛି ସେକେଣ୍ଡ ଚାନ୍ସ। ଆସନ୍ତା ବର୍ଷ ଫେବୃଆରୀ 17 ତାରିଖରୁ ଆରମ୍ଭ ହେବ ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା। ଏନେଇ 110 ଦିନ ପୂର୍ବରୁ ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ପ୍ରକାଶ କରିଛି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ। ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ସିବିଏସ୍ଇ ପ୍ରଥମ ଥର ଦଶମ ପରୀକ୍ଷାକୁ ଦୁଇଟି ସୋପାନରେ କରିବାକୁ ଯାଉଛି। ତେବେ ଏପରି ଦୁଇଟି ପରୀକ୍ଷା ଦ୍ୱାରା ପିଲାଙ୍କ ପାଇଁ କ'ଣ ରହିବ ଚ୍ୟାଲେଞ୍ଜ, କିପରି ହେବ ପରୀକ୍ଷା ଏବଂ କେଉଁ ପରୀକ୍ଷାର ନମ୍ବରକୁ ଅଗ୍ରାଧିକାର ଦେବ ବୋର୍ଡ? ତାରିଖ ଘୋଷଣା ହେଉ ହେଉ ତାକୁ ନେଇ ଉଭୟ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ଭିତରେ ଉତ୍କଣ୍ଠା ବଢ଼ିଛି। କାରଣ ପ୍ରଥମ ଥର ପାଇଁ ଏଭଳି ଦୁଇଟି ପରୀକ୍ଷା କରିବା ଦ୍ୱାରା ଛାତ୍ରଛାତ୍ରୀଙ୍କ ବୋଝ ହାଲୁକା ହେବା ସହ ତ୍ରୁଟିକୁ ସଂଶୋଧନ କରିପାରିବେ। ଏଥିସହିତ ଚାପକୁ ବି ଏଡ଼ାଇ ପାରିବେ। ପରୀକ୍ଷାରେ ଅଧିକ ଭଲ ମାର୍କ ରଖିବା ସହ ନିଜକୁ ପ୍ରସ୍ତୁତ କରିବା ପାଇଁ ଯଥେଷ୍ଟ ସମୟ ପାଇବେ। ଆଉ ବଡ଼ କଥା ହେଉଛି, ପରୀକ୍ଷାର୍ଥୀ ଚାହିଁଲେ ସର୍ବାଧିକ ଖରାପ ପ୍ରଦର୍ଶନ କରିଥିବା ତିନୋଟି ପେପରକୁ ଆଉ ଥରେ ଦେଇପାରିବେ। ଯେଉଁଥିରେ ଅଧିକ ନମ୍ବର ଥିବ ତାହା ଫାଇନାଲ ପରୀକ୍ଷାର ପ୍ରୋଭିଜନାଲ ମାର୍କସିଟ୍ରେ ପ୍ରକାଶ ପାଇବ।
ଆଗରୁ ପିଲାମାନେ ଯେଉଁମାନେ ବୋର୍ଡ଼ସ୍ ଦେଉଥିଲେ, ତାଙ୍କମାନଙ୍କ ପାଇଁ ତାଙ୍କର ଗୋଟେ ମେଣ୍ଟାଲ ପ୍ରେସରଟେ ଥିଲା କି ଗୋଟେ ଥର ବୋର୍ଡ଼ସରେ ଖରାପ ହେଲେ ଆଉ ଆମେ ଠିକ୍ ତାକୁ କରି ଗୋଟେ do or die situation type of ହେଇଯାଇଥିଲା। ଯେଉଁ ଦୁଇଟା ବୋର୍ଡ଼ ସିଷ୍ଟମ୍ ଅଛି, ସେଇଟା ଆକ୍ଚୁଆଲି ଗୋଟେ ଟାଇପ୍ ଅଫ୍ ପ୍ରେସରଟା କମେଇଦେଲା। ତ କିଛି ଅନଆଭଏଡେବଲ୍ ସର୍କମଷ୍ଟାନ୍ସେସ୍ ହେଲେ ସେ ସେଇଥିରେ ସେକେଣ୍ଡ ବୋର୍ଡ଼ ପାଇଁ ପ୍ରିପେୟାର କରିପାରିବ, because ତା ପାଖରେ ଆଉ ଗୋଟେ ଚାନ୍ସ ହେଲା।
ଜଣଙ୍କର ବହୁତ ଖରାପ ହେଇଗଲା ମାନନ୍ତୁ, ତାହେଲେ ତା ପାଇଁ ଆଉ କିଛି ସେକେଣ୍ଡ ଚାନ୍ସ ନଥିଲା ଆଗରୁ। ଏଥର ମେଣ୍ଟାଲି ସେ ପିଲା ଟିକେ ଷ୍ଟ୍ରେସ୍ ଫ୍ରି ହେଇକି ପ୍ରିପେୟାର କରିବ। ସେ ଜାଣିଲା ମୋ ପାଖରେ ଆଉ ଗୋଟେ ଚାନ୍ସ ଅଛି, ଏଥର ମୁଁ ମୋ ବେଷ୍ଟ ଦେବି। କିନ୍ତୁ ଆମେ ଭୁଲିଯିବା କଥା ନୁହଁ କି ଆମେ ସବୁବେଳେ ଆମର 100% ଦେବା।
10thରେ ଦୁଇଟି ଏକ୍ଜାମିନେସନ୍ ସେମାନେ ଦେବେ, ଆଉ ଦୁଇଟି ଏକ୍ଜାମିନେସନ୍ରୁ ଯେଉଁଟା ସେମାନେ ଚାହିଁବେ ସେଇଟାକୁ ରିପିଟ୍ କରିପାରିବେ ତିନୋଟି ସବଜେକ୍ଟରେ, ସେଥିରୁ ଯେଉଁଟା ହାଇଏଷ୍ଟ ମାର୍କ ତାଙ୍କର ଯିବ। ତ ଏଇଥିରେ କ'ଣ ହେଉଛି, ପିଲାଙ୍କୁ କାହିଁ କୋଉଠି ନା କୋଉଠି ଗୋଟେ ତାଙ୍କ ମାନଙ୍କୁ ଗୋଟେ ରିଲାକ୍ସେସନ୍ ଅଛି ଯେ ତ ଷ୍ଟ୍ରେସ୍ ନାହିଁ, ପିଲାଙ୍କୁ ଟିକେ ଷ୍ଟ୍ରେସ୍ ଫ୍ରି ମିଳିଲା।
ଏହି ଡବଲ ପରୀକ୍ଷା ନୀତିକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଶିକ୍ଷାବିତ୍। ସେମାନଙ୍କ ମତରେ ଅଧିକାଂଶ ସିବିଏସ୍ଇ ଅନୁବନ୍ଧିତ ସ୍କୁଲରେ ପାଠ ପଢ଼ିବା ପାଇଁ ଶିକ୍ଷକଙ୍କ ଅଭାବ ରହିଛି। ଦୁଇ ଦୁଇ ଥର ପରୀକ୍ଷା ଦ୍ୱାରା ସମୟ ନଷ୍ଟ ହେବ। କେବଳ ଏହା ନୁହେଁ, ପ୍ରତିବର୍ଷ ଅଧିକ ନମ୍ବର ଆଶାରେ ଛାତ୍ରଛାତ୍ରୀ ଦୁଇ ଦୁଇ ଥର ପରୀକ୍ଷା ଦେବାକୁ ଆଗ୍ରହୀ ହେବେ। ଏହି ନିଷ୍ପତ୍ତି କେବଳ ଫେଲ୍ ପିଲା ପାଇଁ ପ୍ରଯୁଜ୍ୟ ହେବା ଉଚିତ।
ପିଲା ଯେତେ ବି ମାର୍କ ରଖୁ, ପୁଣି ଥରେ ତାର ଇଚ୍ଛା ହବ, ନାଇଁ ମୁଁ ଆଉ ଥରେ ପରୀକ୍ଷା ଦେଲେ ଆଉ 5 ମାର୍କ କାଳେ ଅଧିକା ହେଇଯିବ କି, ମୁଁ 95% ରଖିଛି କାଳେ ସେଇଟା 97 କି 98% ହେଇଯିବ କି। ପିଲାଙ୍କ ଉପରେ ଯେଉଁ ଚାପ କମ୍ ହେବ ବୋଲି ଭାବିକିରି ଦ୍ୱିତୀୟ ପରୀକ୍ଷାଟି କରାଯାଉଛି। ମତେ ଲାଗୁଛି ସବୁ ପିଲା 2 ମାସ 3 ମାସ ଧରି ଏମିତି ଚାପଗ୍ରସ୍ତ ହେଇ ରହିବେ। ଏଇଟା ଯଦି ଖାଲି ଫେଲ୍ ହେଉଥିବା ପିଲା ପାଇଁ ରଖା ହେଇଥାନ୍ତା, ସେ ଆଉ ଥରେ ପାସ୍ କରିବା ପାଇଁ ପରୀକ୍ଷା ଦେଇଥାନ୍ତା, ସେ ଅଲଗା କଥା।
ସିବିଏସ୍ଇ ଦଶମ ପରୀକ୍ଷା ଆସନ୍ତା ବର୍ଷ ମାର୍ଚ୍ଚ 10 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଏପ୍ରିଲ 9 ଯାଏଁ ଚାଲିବ। ପରୀକ୍ଷା ପାଇଁ 75% ଉପସ୍ଥାନକୁ ବାଧ୍ୟତାମୂଳକ କରିଛି ସିବିଏସ୍ଇ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।
ନୂଆପଡ଼ାରେ ନିର୍ବାଚନ ପ୍ରଚାର ଜମିବା ଭିତରେ ବିଜେଡି ନେତାଙ୍କ କ୍ୟାମ୍ପରେ ଇଲେକ୍ସନ ଫ୍ଲାଇଂ ସ୍କ୍ୱାଡର ଚଢ଼ାଉ। ଖରିଆର ରୋଡରେ ରହୁଥିବା ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼େଇଙ୍କ ଘରେ ହଠାତ୍ ରେଡ୍ କରିଥିଲା ନିର୍ବାଚନ ଫ୍ଲାଇଂ ସ୍କ୍ୱାଡ୍। ଦୁଇ ଜଣ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପ୍ରୀତିରଞ୍ଜନ ଘଡ଼େଇ ରହୁଥିବା ଘରେ ରେଡ୍ ହୋଇଥିଲା। ଏପଟେ ରେଡ୍କୁ ନେଇ ବିଜେଡି ଶିବିରରେ କୁହୁଳିଥିଲା ଅସନ୍ତୋଷ। ବିଜେଡି କର୍ମୀମାନେ ହୋହାଲ୍ଲା ସହିତ ବିକ୍ଷୋଭ କରିଥିଲେ। ଏପରିକି ଜିଲ୍ଲାପାଳଙ୍କ ଗାଡ଼ି ଆଗରେ ନାରାବାଜି କରିବାକୁ ପଛାଇ ନଥିଲେ ବିଜେଡି ନେତା ଓ କର୍ମୀ, ଯାହାକୁ ନେଇ ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ସେପଟେ ରେଡ୍ ଘଟଣାରେ ବିଜେପି ଓ ପୋଲିସକୁ ଟାର୍ଗେଟ କରିଛନ୍ତି ପ୍ରୀତିରଞ୍ଜନ ଘଡ଼େଇ।
ଯୋଉ ଉଦ୍ଦେଶ୍ୟ ନେଇକି ଭାରତୀୟ ଜନତା ପାର୍ଟି ଆଇଜି ହିମାଂଶୁ କୁମାର ଲାଲକୁ ଏଠି ପୋଷ୍ଟିଂ ଦେଇଛନ୍ତି, ଦାୟିତ୍ୱ ଦେଇଛନ୍ତି ଇଲେକ୍ସନର, ତାଙ୍କ ସହଯୋଗୀ ଏସପି ଅମୃତପାଲ ସିଂ, ଏ ଦୁଇ ଜଣ ବର୍ତ୍ତମାନ ଯେଭଳି ଭାବରେ ଆତଙ୍କିତ କରିବା ପାଇଁ ସାଧାରଣ ଭୋଟରକୁ ଯୋଉ ଅପଚେଷ୍ଟା ଆରମ୍ଭ କରିଛନ୍ତି, ତାର ଆଜି ପ୍ରମାଣିତ ଆଜି ହେଲା। ଆଜି ଯେଭଳି ଭାବରେ ବିନା ନୋଟିସ, ବିନା ଏଭିଡେନ୍ସ, ବିନା କୌଣସି ସର୍ଚ୍ଚ ୱାରେଣ୍ଟରେ ଘରେ ପଶି ଅପମାନିତ କରି ଯେଭଳି ଭାବରେ ଘରେ ସର୍ଚ୍ଚ କଲେ, ଆଜି ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା।
ବିଜୁ ଜନତା ଦଳର ବରିଷ୍ଠ ନେତା, ମୁଁ ତ କହିବି ତାଙ୍କର ଜ୍ଞାନ ନାହିଁ ବୋଲି, ଯେ ଯେତେବେଳେ ଯେଉଁଠି ନିର୍ବାଚନ କିମ୍ବା ଉପନିର୍ବାଚନ ହୁଏ ସେତେବେଳେ ସମ୍ପୂର୍ଣ୍ଣ ପ୍ରଶାସନ ନିର୍ବାଚନ କମିଶନଙ୍କ କଣ୍ଟ୍ରୋଲରେ ଥାଏ। କମ ସେ କମ ଏତିକି ଜ୍ଞାନ ତାଙ୍କର ଥାଏ। ନିର୍ବାଚନ କମିଶନଙ୍କ ପାଖରେ ଯାହା ସୂଚନା ଆସେ, ସୂଚନା ଅନୁସାରେ ନିର୍ବାଚନ କମିଶନ ସେଇ ଅନୁସାରେ ତାଙ୍କର କାମ କରିଥାଏ। ଏଥିରେ ସରକାରଙ୍କର କିଛି ନେଣ ଦେଣ ନାହିଁ।
ସମୟ ସରିଛି, ନ୍ୟୁଜ ଏଟ୍ 9କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।